ଦାମୋଦର ପ୍ରଧାନ, ଗାଁ ଛେଲିଆମାଲ, ଗ୍ରାମ ପଞ୍ଚାୟତ କେଛଦାଦର, ପାଇକମାଲ ବ୍ଲକ।
ତ ଆଜି କାଣା ଅଭିଯୋଗ କରବା ଲାଗି ଆସିଥିଲେ କଲେକ୍ଟର ନିକେ?
ଆମେ କଲେକ୍ଟର ମହୋଦୟଙ୍କୁ ଆସିଥିଲୁ। ଆମର ଗାଁରେ ସ୍କୁଲ ଗୋଟେ 1 ନୁ 5 ଶ୍ରେଣୀ ତକ ଅଛି, ସେବାଶ୍ରମ ସ୍କୁଲଟେ। ସେଦିନ ମାତ୍ର ଗୋଟେ ମାଷ୍ଟର ଶିକ୍ଷକଟେ ଅଛନ୍। ବୋଇଲେ ଆଉ ଗୋଟେ ଶିକ୍ଷକ ଲାଗି ଆମେ କଲେକ୍ଟର ମହୋଦୟଙ୍କୁ ଆମର ଗାଁ ଚାରି ପାଞ୍ଚ ଲୋକ ଆଉ ସରପଞ୍ଚ ଆଜ୍ଞାଙ୍କର ସାଙ୍ଗେ ଆସିଥିଲୁ। ସେମାନଙ୍କୁ ଗୋଟେ ଆପ୍ଲିକେସନଟେ ଦେଇଛୁ। ବୋଇଲେ ତାର ପଦକ୍ଷେପ ନେଲେ ସେମାନେ କହିଲେ।
କାଣା କହିଲେ କଲେକ୍ଟର?
ଏଇଟା ଗୋଟେ ଏନ୍ତା ଆସୁଛି, ଏଥର ବହୁତ ଆସେ, ଆଉ ଏଇଟାକୁ ତମଟାକୁ ବି ପଦକ୍ଷେପ ନେବୁ, ଏଇଟା କରାହେବା ବୋଲି କହିଲେ।
ମୋର୍ ନାଁ ବଲଦେବ କରେ, ମୁଇଁ ପୁରେନାନୁ ଆସିଥିଲି। ଆଉ ଆଜି କଲେକ୍ଟରଙ୍କର ଅଭିଯୋଗ ଶୁଣାଣି ଥିଲା। ମୋର୍ ନାଁରେ ଦୁଇଟା ଶୌଚାଳୟ କାହିଁ ଗଲା, କାଣା କଲା ଯେ ମୁଇଁ ତ ନି ଜାନି। ଆଉ ସେଥିର୍ଲାଗି ଅଭିଯୋଗ କରବାର୍ ଲାଗି ଆସିଥିଲି। ଆଗରୁ ବି ଫେବୃଆରୀ ମାସୁ ମୁଇଁ ସେ ଶୌଚାଳୟ ଖୋଜବାର୍ ଲାଗି ବ୍ୟସ୍ତ ଅଛେଁ ଯେ ଏତ୍କି ଦିନ ତକ୍ ଶୌଚାଳୟ ଫାଇଲ୍ ବି ନି ମିଲବାର୍ କି ଶୌଚାଳୟ ବି ନି ମିଲବାର୍।
ତ ଆପଣ କେନ୍ତା କରି ଜାଣିବାର ଲାଗି ପାଇଲେ ଯେ ଆପଣଙ୍କ ନାଁରେ ଦୁଇଟା ହେଇଛେ ବୋଲିକିରି?
ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅଛେ, ଯେନ୍ଟା sbmtnic.in ରିପୋର୍ଟରେ ବାହାରୁଛେ, 2017-18 235, 233 ବଲଦେବ କରେ ନାଁରେ, 302 ମୋର୍ ବାପା ଖଗେଶ୍ୱର କରେ ନାଁରେ।
ତ ଆପଣ ଆଜି ଯେନ୍ ଅଭିଯୋଗ କଲେ, ତ କଲେକ୍ଟର କାଣା କହିଲେ?
ବିଡ଼ିଓ ସାର୍ଙ୍କୁ କହିଛନ୍ତି ଯେ 3 ଦିନ ଭିତରେ ଇଟା ଇନଭେଷ୍ଟିଗେସନ୍ କରି କରି ରିପୋର୍ଟ ଦେବାର୍ ଲାଗି।
ତ ଆପଣ ତାଙ୍କ ଉତ୍ତରରେ ଖୁସ୍ ଅଛନ୍?
ଦେଖମା, ଚିନ୍ତା କର୍ମା କେନ୍ତା ହେବା ନି ହେବା ଯେ, ଇହାଦେ ତ କହି ନି ହୁଏ। ଏମାନେ ତ ସବୁ ହେନ୍ତା କହେସନ୍ ଖାଲି, କେନ୍ସି କାମ ନି ହୁଏ। ଆଜ୍ ଯଦି ହେବା ବୋଲେ ଭଲ୍ କଥା।
ମୋର୍ ନାଁ ଅଭିମନ୍ୟୁ ବରିହା, ଏକ୍ସ ସରପଞ୍ଚ ବୁକରାମୁଣ୍ଡା ଜିପି। ବୋଲେ ମୁଇଁ ବର୍ତ୍ତମାନ ଆସିଥିଲି ଅଭିଯୋଗ ନେଇକରି ଜିଲ୍ଲାପାଳ ବରଗଡ଼ ନିକେ, ପାଇକମାଲ ବ୍ଲକ, ଯେହେତୁ ଆଜି ଜନଶୁଣାଣି ଅଛେ। ଦେଖାଯାଉ, ମୋର୍ ଯେନ୍ ଅଭିଯୋଗଟା ମୁଇଁ ଦେଇଛେଁ, ସେ ଅଭିଯୋଗ କେତେ ଦୂର ସଫଳ ହଉଛେ। ଅଭିଯୋଗ ମୋର ସଫଳ ହେବା ପର୍ଯ୍ୟନ୍ତ ମୁଁ ତାକେ ଟିକେ ଅପେକ୍ଷା କରେ।
ପରିଚୟଟା ଆଜ୍ଞା?
ମୋ ନାଁ ଦୁର୍ଯ୍ୟୋଧନ କୁଟା।
କେନୁ ଆସିଥିଲେ?
ବର୍ତୁଣ୍ଡା ଗ୍ରାମ ପଞ୍ଚାୟତ। ଆଜି ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛେ ମୁଇଁ ଯେ ଆମର୍ ବର୍ତୁଣ୍ଡା ଗ୍ରାମ ପଞ୍ଚାୟତରେ ଯେନ୍ ପ୍ରକାର ଦୁର୍ନୀତି ହେଇଛେ MGNREGA ଉପରେ, ସେ ତାର ଉପରେ ଲେଖିକି ଦିଆହେଇଛି ଯେ କେତେ ଦୂର ସେଟାକେ ତଦନ୍ତ କରିକି କେତେ ଦୂର ୟାକେ ଆଗକେ ନେବେ ସେ ତାର ଉପରେ। ଆଉ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କର ୱାଟର ସପ୍ଲାଏ ଯେନ୍ ହେଇଛି, ସେଠି ଇହାଦେ ତ ଲାଇନ୍ କନେକ୍ସନ୍ ନି ହେବାର୍ କି ପାଏନ୍ ନି ବାହାରବାର୍ ସେ, ଆଉ ପଇସା ମାନେ ଉଠେଇ ଦେଇଛନ୍। ଆମେ ଜାନବାର ହିସାବେ ସେ ଫଲକ ଲାଗିଛି ସେ ଜାଗାରେ, ଲେକିନ୍ କାମ ଜିରୋ ତାମାନେ। ଆଉ ଏନ୍ତା ବର୍ତୁଣ୍ଡା ପଞ୍ଚାୟତରେ ଯେତ୍କି ଦୁର୍ନୀତି ହେଇଛି ଯେ ଖାଲି ଫଲକ ଅଛେ, କାମର ଟୋଟାଲି କିଛି ନାଇଁନ ସେନ। ସେଥିର୍ଲାଗି ଆଗରୁ ବି ଗ୍ରିଭେନ୍ସ ଦେଇଥିଲୁ, ଆଜି କଲେକ୍ଟରଙ୍କୁ ବି କହିଛୁ ଯେ ଇତାର ଉପରେ ଇନକ୍ୱାରି କରିକିରି ତୁରନ୍ତ ପଦକ୍ଷେପ ନେବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍। MGNREGA ଉପରେ ଆମର୍ ଗୁଠାନୀରୁ ମଙ୍ଗରମୁଡ଼ା ଉପରେ ଗୋଟେ ରିକଭରି ହେଇଛି 2.5 ଲକ୍ଷ ଟଙ୍କା। ସେଇଟା ଲେବର ପେମେଣ୍ଟ ଏମାନେ କାମ ନି କରିକିରି ପଇସାକେ ଉଠେଇ ଦେଇଥିଲେ। ସେଇଟା ଇନକ୍ୱାରି ପରେ ଜଣାପଡ଼ିଲା ଯେ ଏମାନେ କାମ ନି କରି ଆଉ ଲେବର ପଇସା ଉଠିଛି।
କିଏ କିଏ ଉଠେଇଛନ୍ ଏ ପଇସାକେ?
ଏଇଟା ସରପଞ୍ଚ ଆଉ GRS ସମସ୍ତେ ମିଶିକିରି ପଇସାକେ ଉଠା ହେଇଛି। ଆଉ ଠିକାଦାର ସାଙ୍ଗେ ଏମାନଙ୍କର ସଲାସୁତରା ଅଛି। ଆଉ
ଠିକାଦାର କିଏ ଥିଲା? ଠିକାଦାର କିଏ?
ଠିକାଦାର ନିଜେ ସରପଞ୍ଚର ତାର ପିଲା ନିଜେ ଠିକାଦାର ହେଇକିରି କାମ କରୁଥିଲେ। ଆଉ ସେ ତାର ଉପରେ ରିକଭରି ଅଛି। ଆଉ ସୁନାବନ୍ଦ ବୋଲିକିରି ମୋତିପାଲିରେ ଗୋଟେ ଅଛି, ସେଟା 5,19,000 ଟଙ୍କା ପଇସା ଉଠେଇଛନ୍, ଲେକିନ୍ ସେ ଫଲକରେ ଲେଖା ହେଇଛି 5 ଲକ୍ଷ, ଲେକିନ୍ ସେ ଜାଗାରେ 50,000 ଟଙ୍କା ବି କାମ ନି ହେଇ। ବୋଇଲେ ସେ ତାର ଉପରେ ବି ଆମେ ଲେଖିକି ଦେଇଛୁଁ। ଆଉ ଦୀର୍ଘ ଦିନ ହେଇଗଲାନ ଆନ୍ଦୋଳନ ବି, ତାଲାବନ୍ଦ ବି ବର୍ତୁଣ୍ଡା ଗ୍ରାମ ପଞ୍ଚାୟତକେ କରାହେଇଥିଲା। ତାପରେ ବ୍ଲକ ଅଫିସକେ ବି ତାଲାବନ୍ଦର ଡାକରା ଦେଇଥିଲୁ। ସେଥିରେ ଖାଲି ରିକଭର ହେଇଛେ କେନାଲର, ଆଉ ସୁନାବନ୍ଦର ଆଜି ପର୍ଯ୍ୟନ୍ତ କିଛି ନି ହେବାର୍ ତାଲି। ଆଉ ଯେନ୍ ଲେବର ମାନେ ପଇସା ପାଇବାର କଥା, ସେମାନେ ନି ପାଇକିରି ଅନ୍ୟ ଆକାଉଣ୍ଟକେ ପଇସାକେ ଡେଗେଇକିରି ସେ ଠିକାଦାର ଯିଏକି ସରପଞ୍ଚର ପିଲା ହେବା, ସେ ପଇସାକେ ସବୁ ଉଠେଇକିରି ଆତ୍ମସାତ କରିଛନ୍। ସେ ତାର ଉପରେ ବି ଆମେ ଆନ୍ଦୋଳନ କରିଛୁଁ। ଆଉ ସେଟା କେତେ ଦୂରିଆ ସଫଳ ହେବା ଯେ ଆଜି ସେ କଥାକେ ବି ଆମେ ଗ୍ରିଭେନ୍ସରେ ଦେଇଛୁଁ। ଆଉ ଜିଲ୍ଲାପାଳ ଯେନ୍ ହିସାବେ ଇନକ୍ୱାରି କରୁଥିଲେ, ଯେ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ହେବା ବୋଲି ଆଉ ମୋତେ ଆଶା ଲାଗୁଛି।
ଆଜି ପବ୍ଲିକ ଗ୍ରିଭାନ୍ସରେ ଆମେ ପାଖାପାଖି 100 ଲୋକ ଆସିଛନ୍ତି ତାଙ୍କ ଗ୍ରିଭାନ୍ସ ନେଇକି ଏବଂ ଅଲଗା ଅଲଗା ଟପିକ୍ ଉପରେ ଗ୍ରିଭାନ୍ସ ଥିଲା। ବହୁତ ଲୋକ ଘର ଡିମାଣ୍ଡ କରୁଛନ୍ତି, ଇରିଗେସନ ରିଲେଟେଡ୍ ବି ଗ୍ରିଭାନ୍ସ ଥିଲା, ଡିସେବିଲିଟି ଭତ୍ତା ରିଲେଟେଡ୍ ଗ୍ରିଭାନ୍ସ ଥିଲା, ଓଲ୍ଡ ଏଜ୍ ପେନସନ୍ ବି ତା ଭିତରେ ଅଛି ଏବଂ ଲ୍ୟାଣ୍ଡ ଡିମାର୍କେସନର ବହୁତ ଗୁଡ଼ିକ କେସ୍ ଆସିଛି। Some cases are related to the police station. ତ କନସର୍ନ ଡିପାର୍ଟମେଣ୍ଟକୁ ଆମେ ମାର୍କ କରିଦେଇଛି ଏବଂ ଟାଇମଲାଇନ୍ ମଧ୍ୟ ଦିଆହେଇଛି ସବୁ କେସ୍ର ଏନକ୍ୱାରି କରିକି ରିପୋର୍ଟ ସବମିଟ୍ କରିବା ପାଇଁ ଏବଂ ଯେଉଁ କେସ୍ ଗୁଡ଼ିକ ଅର୍ଜେଣ୍ଟ ଅଛି ସେଗୁଡ଼ିକରେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ଇମିଡ଼ିଏଟ୍ ନିଷ୍ପତ୍ତି।
ତ ଆପଣ ଭାବୁଛନ୍ତି କି ଆଜିର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା ତାହା ସଫଳ ହେଇଛି ବୋଲି?
ଦେଖନ୍ତୁ, କିଛି ଲୋକ ଯେମିତି ପର୍ଟିକୁଲାରଲି ଗୋଟେ ଡିଫରେଣ୍ଟଲି ଏବଲ୍ଡ ପିଲାର କେସ୍ ଥିଲା, ତ କାଲି ତାଙ୍କ ପାଇଁ ଆମେ ଗାଡ଼ି ଆରେଞ୍ଜମେଣ୍ଟ କରିଦେଇଛି, ସେ ହେଡ଼କ୍ୱାର୍ଟରରେ ଯିବ ଏବଂ ତାଙ୍କ ମ୍ୟାଟରଟା ରିଜଲ୍ଭ ହେଇଯିବ। ତ ଏମିତି କିଛି କେସେସ୍ ଅଛି ଯାଙ୍କ ପାଇଁ ଡେଫିନେଟଲି ସାଙ୍ଗେ ସାଙ୍ଗେ ସେମାନେ ରିଲିଫ୍ ପାଇପାରିବେ, but some cases are there ଯେଟା ଏନକ୍ୱାରି ପାଇଁ ଟିକେ ସମୟ ଲାଗିବ। ତ ଅଲ୍ଟିମେଟଲି ଇଭେଞ୍ଚୁଆଲି ତାଙ୍କର କେସ୍ ବି ଆମେ ନିଷ୍ପତ୍ତି କରିବୁ।